କାନ୍ଦିଲେ ବାଗେଶ୍ଵର ବାବା, କହିଲେ ଦୁର୍ଘଟଣା ନେଇ ପୂର୍ବରୁ ଜାଣିଥିଲି। ମୁଁ ଜାଣିଥିଲି କି ହେବାକୁ ଯାଉଛି ବଡ଼ ଟ୍ରେନ୍ ଦୁର୍ଘଟଣା। ବାଗେଶ୍ଵର ଧାମର ପଣ୍ଡିତ ଦେଲେ ଚାଞ୍ଚଲ୍ୟକର ତଥ୍ୟ। ବାଗେଶ୍ଵର ବାବା ଯିଏ ପୂର୍ବରୁ ସବୁକିଛି ଜାଣିପାରନ୍ତି, ଭବିଷ୍ୟତର କଚ୍ଚା ଚିଠା ଦେଇ ଦିଅନ୍ତି ବାଗେଶ୍ଵର ବାବା। ଆଉ ଏବେ ଓଡ଼ିଶାରେ ହୋଇଥିବା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ନେଇ ମଧ୍ୟ କହିଛନ୍ତି ଏମିତି କିଛି। କୁଆଡ଼େ ବାଗେଶ୍ଵର ବାବା କହିଛନ୍ତି କି ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ସେ ପୂର୍ବରୁ ଜାଣିଥିଲେ। ସେ ଜାଣିଥିଲେ କି ଏମିତି ଶହ ଶହ ଲୋକ ମରିଯିବେ ବୋଲି। ସେ ଜାଣିଥିଲେ କି ଦୁର୍ଘଟଣା ଭାରତର ସବୁଠାରୁ ବଡ଼ ଦୁର୍ଘଟଣା ହେବ ବୋଲି। ଆଉ ଏମିତି କିଛି ସୂଚନା ଦେଇଛନ୍ତି ବାଗେଶ୍ଵର ଧାମର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ସେ କହିଛନ୍ତି କି ସାମ୍ବାଦିକମାନେ ଯେତେବେଳେ ବାବାଙ୍କୁ ପଚାରିଥିଲେ କି ଆପଣଙ୍କ ଶକ୍ତି କ'ଣ କିଛି ବଡ଼ ଅଘଟଣକୁ ସୂଚାଇ ପାରିବ କି, ସେତେବେଳେ ବାଗେଶ୍ଵର ବାବା କହିଥିଲେ କି ହଁ, ନିଶ୍ଚିତ। ଏଭଳି ପ୍ରଶ୍ନରେ ସେ ଆହୁରି ମଧ୍ୟ କହିଥିଲେ କି ଘଟଣା ବିଷୟରେ ଜାଣିବା ଗୋଟିଏ କଥା ଏବଂ ଜାଣିବା ପରେ ତାକୁ ଏଡ଼ାଇବା ଗୋଟିଏ କଥା। ଯାହା ଲେଖା ହୋଇସାରିଛି ତାହା ହବାଟା ସୁନିଶ୍ଚିତ। ମୃତ୍ୟୁକୁ କେହି ଆଜି ପର୍ଯ୍ୟନ୍ତ ଅଟକାଇ ପାରିନାହାନ୍ତି। ଯେମିତି ମହାଭାରତ ଯୁଦ୍ଧ, ଶ୍ରୀକୃଷ୍ଣ ଆଗରୁ ଜାଣିଥିଲେ ମହାଭାରତ ଯୁଦ୍ଧ ହେବ ବୋଲି, ହଜାର ହଜାର ଲୋକ ମହାଭାରତ ଯୁଦ୍ଧରେ ମରିଯିବେ ବୋଲି, କିନ୍ତୁ ସେ ତାକୁ ଅଟକାଇ ପାରିନଥିଲେ କି କେବେ ଅଟକାଇବାକୁ ଚାହିଁନଥିଲେ। ଠିକ୍ ସେମିତି ମୋତେ ଜଣାଥିଲା ଟ୍ରେନ୍ ଦୁର୍ଘଟଣା ହେବ ବୋଲି, କିନ୍ତୁ ତାକୁ ଅଟକାଇବା ଅସମ୍ଭବ। ନିୟତିରେ ଯାହା ଲେଖା ରହିଛି ତାହା ହେବାଟା ସୁନିଶ୍ଚିତ। ବାଗେଶ୍ଵର ବାବା ଆହୁରି କହିଛନ୍ତି ଯେ ଅନେକ ବୈଜ୍ଞାନିକ ଏବଂ ଭୂବିଜ୍ଞାନୀ ଆମ ପାଖକୁ ଗୁପ୍ତରେ ଆସନ୍ତି, କିନ୍ତୁ କାନ୍ଦିବା ବିନା ମା ମଧ୍ୟ ଶିଶୁକୁ କ୍ଷୀର ଦିଏ ନାହିଁ। ସେହିଭଳି ଯେପର୍ଯ୍ୟନ୍ତ କେହି ଆମ ପାଖକୁ ଆସିନାହାନ୍ତି, ସେ ବାଲାଜୀ ପାଇଁ ମଧ୍ୟ ପ୍ରାର୍ଥନା କରିବେ ନାହିଁ। ସେଥିପାଇଁ ମୁଁ ତାଙ୍କର କୌଣସି ପ୍ରକାରେ ସାହାଯ୍ୟ କରିପାରିବି ନାହିଁ। ସେପଟେ ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ନେଇ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ତାଙ୍କ ଆତ୍ମା ଶାନ୍ତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ତେବେ ବାଲେଶ୍ୱରରେ 3ଟି ଟ୍ରେନ୍ ଧକ୍କାରେ 275 ଜଣ ପ୍ରାଣ ହରାଇଛନ୍ତି। ଦେଶର ସ୍ୱାଧୀନତା ପରେ ସବୁଠାରୁ ବଡ଼ ରେଳ ଦୁର୍ଘଟଣା ବୋଲି ଏହାକୁ ବିବେଚନା କରାଯାଉଛି। ଦୁର୍ଘଟଣା ପରେ ନିକଟ ତଥା ପ୍ରିୟଜନଙ୍କ ସନ୍ଧାନରେ ଅନେକ ଲୋକେ ଏବେ ଏ ମେଡିକାଲରୁ ସେ ମେଡିକାଲକୁ ଘୁରି ବୁଲୁଛନ୍ତି। ଡାକ୍ତରମାନେ ମଧ୍ୟ ଆହତଙ୍କ ଜୀବନ ରକ୍ଷା କରିବାକୁ ସଂଘର୍ଷ କରୁଛନ୍ତି। ଆଉ ଏହି ଦୁର୍ଘଟଣାରେ 900ରୁ ଅଧିକ ଲୋକ ଆହତ ହୋଇଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।